Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କ୍ଲାସିକ୍ କିଚେନ୍ରେ ଅଟାର ବର୍ଫି ବନେଇ ଦେଖେଇବି। ବହୁତ ସହଜ, ଖାଲି ଅଟା ଚିନି ହେଲେ ହେଇଯାଇଥାଏ। ଆପଣ ଏଥର ଦୀପାବଳିରେ ଏମିତି ଅଟାର ବର୍ଫି ବନାନ୍ତୁ। ଆପଣ ଚାହିଁଲେ ଆକୁ ପ୍ରସାଦ ରୂପରେ ମଧ୍ୟ ପୂଜା କରିପାରିବେ। ଆଉ ଖାଇବା ପାଇଁ ତ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏଥର ଦୀପାବଳିରେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ହେଇଛି, ପୁରା ଜେଲି ଭଳି ନରମ ହେଇଛି ଏଇ ଅଟାର ବର୍ଫିଟି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏଠି ମୁଁ କାଟି ଦେଖାଉଛି ଆପଣମାନଙ୍କୁ ଏଇଟା ତାର ଟେକ୍ସଚରଟା କେମିତି ହେଇଛି। ଆପଣ ଠିକ୍ ପ୍ରୋସେସରେ କଲେ ଏଇ କେକ୍ଟି, ଏଇ ବର୍ଫିଟି ବହୁତ ସୁନ୍ଦର ମଧ୍ୟ ହେଇଥାଏ, ପୁରା ପରଫେକ୍ଟ ହେଇଥାଏ। ଦୀପାବଳିରେ ତ ଆମର ବିଭିନ୍ନ ପ୍ରକାର ମିଠା ବନିଥାଏ ଘରେ। ଆପଣ ଏମିତି ଏଥର ଦୀପାବଳିରେ ଏମିତି ଅଟାର କେକ୍ଟି ନିଶ୍ଚୟ ବନାନ୍ତୁ। ତାକୁ ଆପଣ ଅଟାର ବର୍ଫି, କେକ୍ ଯାହା ମଧ୍ୟ ନାଁ ଦେଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ, କେତେ ନରମ, ପୁରା ଜେଲି ଭଳି ସଫ୍ଟ ହେଇଛି। ଆପଣ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଆମେ ଏହାର ପ୍ରଣାଳୀ, ଏହାର ପ୍ରସ୍ତୁତି କେମିତି ଏହାକୁ ତିଆରି କରିବା ଆରମ୍ଭ କରିବା, ଆଉ ବେଶୀ ଡେରି କରିବାନି। ଏଠି ଫାଷ୍ଟ ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ମୁଁ ଗୋଟେ ବାଉଲ ଅଟା ଦେଇଦେବି। ଗୋଟେ ବାଉଲ ଅଟାରେ ହିଁ ବହୁତ ବହୁତ ବେଶୀ ହେଇଥାଏ। ମୁଁ ଯେତିକି ଏବେ କରିଥିଲି ସେଇଟା ମୋର ଗୋଟେ ଗିନା ଅଟାରେ ହିଁ ହେଇଛି। ଆପଣ ଚାହିଁଲେ କମ୍ କରିପାରିବେ, ବେଶୀ ମଧ୍ୟ କରିପାରିବେ। ଏଠି ମୁଁ ଗୋଟେ ଗିନା ଅଟା ନେଇଛି, ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ଦେଉଛି। ଆଉ ଏଇ ରେସିପିଟି, ଏଇ ଅଟାର ବର୍ଫିଟି ଟିକେ ଲୁହାର କଡ଼େଇରେ କରିଥିଲେ ବହୁତ ବଢ଼ିଆ ହେଇଥାଏ। ଆପଣ ଟ୍ରାଏ କରନ୍ତୁ ଲୁହା କଡ଼େଇରେ କରିବା ପାଇଁ। ତାକୁ ମୁଁ ଟିକେ ଭାଜି ନେଇଛି। ଭାଜି ହେଇଗଲା ପରେ ଏଥିରେ ମୁଁ 4ରୁ 5 ଚାମଚ ଘିଅ ଦେଇଦେଉଛି। ଘିଅରେ ଆର ଟେଷ୍ଟ ଭଲ ଆସିଥାଏ, ଘିଅର ବାସ୍ନାଟା ମଧ୍ୟ ଭଲ ଲାଗିଥାଏ ଏଇ ବର୍ଫିରେ। ଆଉ ଏଇ ସମୟରେ ମୁଁ ଆମର ଯେଉଁ କେକ୍ ଟିନ୍ ଅଛି ସେଥିରେ ଟିକେ ମୁଁ ଘିଅ ଦେଇ ଟିକେ ଗ୍ରୀସ୍ କରିଦେଉଛି, ରେଡ଼ି କରି ରଖିଦେଉଛି, ଯେମିତି ଆମର ଅଟାର ବର୍ଫିଟି ହେଲା ପରେ ଆକୁ ମୁଁ ଏଇ ଟିନ୍ରେ ସେଟ୍ କରିପାରିବି। ଏବେ ମୁଁ ଘିଅ ପକାଇକି ଅଟାଟିକୁ ଆଉଥରେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଟିକେ ଭାଜି ନେଉଛି, ଟିକେ ଯେମିତି କଲର୍ ଚେଞ୍ଜ ହେଇଯିବ। ଆଉ ଏଥିରେ ମୁଁ ଚିନି ଦେଇଦେଉଛି। ମନେ ରଖନ୍ତୁ, ଯେତିକି ଅଟା ନେଇଥିବେ ସେତିକି ଚିନି ନେବେ। ଯେମିତି ମୁଁ ଗୋଟେ ଗିନା ଅଟା ନେଇଥିଲି ତ ଗୋଟେ ଗିନା ଚିନି ମୁଁ ନେଉଛି। ଆଉ ଏଇଟା ଟିକେ ମିଠା ହେଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଆକୁ ମୁଁ ଚିନି ଅଟା ମିଶେଇକି ଟିକେ ଭଲ ଭାବରେ ଭାଜି ନେଉଛି। ଏଠି ଦେଖନ୍ତୁ, ଅଟା ଟିକେ ଭାଜି ହେଇକି ଅଟାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଟିକେ ଲାଲ ଲାଲ ଦେଖାଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ପାଣି ଆମେ ଧୀରେ ଧୀରେ କରି ଆଡ଼୍ କରିବା, ଏକାଥରେ ସବୁ ପାଣି ଦେଇଦେବାନି। ଯେହେତୁ ମୁଁ ଗୋଟେ ଗିନା ଏଥିରେ ଅଟା ନେଇଥିଲି ତ 5 ଗିନା ପାଣି ଦେବି। ମୁଁ ଅଳ୍ପ ଅଳ୍ପ କରି ପାଣି ଦେଉଛି ଆଉ ତାକୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ମିଶାଉଛି, ନହେଲେ ଆମର ଅଟା ଗେଟା ଗେଟା ହେଇଯିବ, ଗୋଟା ରହିଯିବ, ତ ଭଲ ଲାଗିବନି ଖାଇବା ପାଇଁ, ଦେଖିବା ପାଇଁ ମଧ୍ୟ ଭଲ ଲାଗିବନି। ଆପଣ ଏମିତି ଅଳ୍ପ ଅଳ୍ପ ଧୀରେ ଧୀରେ କରି ପାଣି ଦିଅନ୍ତୁ ଆଉ ଗୋଟେ ହ୍ୱିସ୍କର ସାହାଯ୍ୟରେ ଏମିତି ଧୀରେ ଧୀରେ ତାକୁ ମିଶାଇ ଚାଲନ୍ତୁ। ଏମିତି କରିବା ଦ୍ୱାରା ଆମର ଅଟାଟି ପାଣି ସହିତ ଭଲ ଭାବରେ ମିଶି ଯାଇଥାଏ ଆଉ କିଛି ଗେଟା ରହେନି। ଆଉ ଗେଟା ରହିଲେ ଭାଙ୍ଗିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ତେଣୁ ଏକାଥରେ ପାଣି ଦିଅନ୍ତୁନି। ଏଠି ମୁଁ ଧୀରେ ଧୀରେ ପାଣି ଦେଇ ତାକୁ ଚଲାଉଛି। ତାକୁ ଲଗାତାର ଚଲାନ୍ତୁ, ଛାଡ଼ନ୍ତୁନି, କାହିଁକିନା ତଳେ ଲାଗିଯିବ, ଗେଟା ମଧ୍ୟ ହେଇଯିବ। ପାଣି ଦେଉଥାନ୍ତୁ, ତା ସହିତ ଆକୁ ଗୋଟେ ହାତରେ ଏମିତି ଘାଣ୍ଟୁଥାନ୍ତୁ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଗିନା ପାଣି ଦେଉଛି। ଏମିତି ଧୀରେ ଧୀରେ ପାଣି ଦେଇ ମୁଁ ତାକୁ ମିଶାଇ ଚାଲିଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୋର ପୁରା ଲୋ ଅଛି। ଦେଖନ୍ତୁ, ଅଟାଟି ପୁରା ପାଣି ସହିତ ମିଶିଗଲାଣି, କିଛି ଗେଟା ମଧ୍ୟ ନାହିଁ। ଏମିତି ଧୀରେ ଧୀରେ କରି ମୁଁ 5 ଗିନା ପାଣି ଦେଇଦେଇଛି ଏଥିରେ। ଆପଣ ଗୋଟେ ଗିନାରେ 5 ଗିନା ପାଣି ଦିଅନ୍ତୁ। ଗୋଟେ ଗିନା ଅଟା ନିଅନ୍ତୁ ତ ଗୋଟେ ଗିନା ଚିନି, ତା ସହିତ 5 ଗିନା ପାଣି ନିଅନ୍ତୁ ଆଉ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି ଆଉ ଲଗାତାର ମୁଁ ଘାଣ୍ଟି ଚାଲୁଛି, ଯେମିତି ତଳୁ ଲାଖି ନଯିବ। ଏବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିବା ଆଉ ଏମିତି ଲଗାତାର ଘାଣ୍ଟୁଥିବା। ଏଇ ପ୍ରୋସେସଟି ମୁଁ ଆପଣମାନଙ୍କୁ ପୁରାପୁରି ଦେଖାଉଛି। ଏଠି ଦେଖନ୍ତୁ, ଆମର ଏଇ ଅଟା ଆଉ ପାଣି ସବୁ ଭଲ ଭାବରେ ଫୁଟି ଆସିଲାଣି। ଏ ଫୁଟି ଫୁଟି ଆହୁରି ପୁରା ମରିବ, ଯେମିତି ପୁରା ଗୋଟେ ପରଫେକ୍ଟ ଟେକ୍ସଚର୍ ହେବ, ଆମେ ଯେମିତି ବର୍ଫି ଜମାଇ ପାରିବା। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଆଉ ଧୀରେ ଧୀରେ ପାଣି ମଧ୍ୟ କମିବା ଷ୍ଟାର୍ଟ ହେଲାଣି। ଏଠି ଦେଖନ୍ତୁ, ହେଇଗଲାଣି। ଆଉ ହେଲେ ଆପଣ କେମିତି ଜାଣିବେ? ଏମିତି ଆପଣ ଟିକେ ଚାମଚ ସାହାଯ୍ୟରେ ଉପରକୁ ଉଠେଇବେ ତ ଦେଖିବେ ଏହା ଥୋଲା ଥୋଲା ହେଇ ପଡ଼ୁଛି, ଏକାଥରେ ପଡ଼ୁନି। ଥୋଲା ଥୋଲା ହେଇକି ପଡ଼ିବ ତ ଜାଣିବେ ଯେ ଏବେ ଆମର ବର୍ଫି ଜମେଇବା ପାଇଁ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରି ନେଉଛି। ଆକୁ ମୁଁ ଯେଉଁ ଟିନ୍ରେ ଘିଅ ଲଗେଇଥିଲି, ସେଇ ଟିନ୍ରେ ଏବେ ବାହାର କରିଦେବି। ଦେଖନ୍ତୁ, ଏଇ ଟିନ୍ରେ ମୁଁ ଏବେ ଅଟାର ଜନ୍ତୁଣିକୁ ବାହାର କରି ନେଉଛି। ଆକୁ ଆମେ ଏବେ ଏଥିରେ ସଜେଇବା ପାଇଁ ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଠି ଖାଲି କାଜୁ ହିଁ ପକାଉଛି। ଆପଣ ଚାହିଁଲେ କିସମିସ୍, ପିସ୍ତା, ଆଲମଣ୍ଡ କିଛି ପକାଇ ପାରିବେ। ମୁଁ କାଜୁ ବହୁତ ମାତ୍ରାରେ କାଜୁ ଦେଇଦେଉଛି। କାଜୁ ଦେଇ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ହିଁ ଆମେ ଆକୁ କାଟିବା, ତାହେଲେ ଏହା ଭଲ ଭାବରେ କାଟି ହେବ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ନିଶ୍ଚୟ ଆସିବି।